वैष्णव जन तो तेने कहिए जे पीर पराई जाने रे। वैष्णव जन तो तेने कहिए।
ପୂର୍ବତନ ସେନା କର୍ମଚାରୀଙ୍କ ଅଦମ୍ୟ ସାହସିକତା ଓ ବୀରତା ପାଇଁ ନିଜ ଗାଁ ମାଟିରେ ନିଆରା କାର୍ଯ୍ୟକ୍ରମ କଲେ ଗ୍ରାମବାସୀ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ରାଉତପଡ଼ା ଗାଁରେ ପୂର୍ବତନ ସେନା କର୍ମଚାରୀ ବୀରେନ୍ଦ୍ର ବେହେରା ସେନା ବିଭାଗର ଦୀର୍ଘ 17 ବର୍ଷ କାର୍ଯ୍ୟକାଳ ସାରିବା ପରେ ଏବେ ବରଗଡ଼ ଜିଲ୍ଲାରେ ଅତାବିରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ସୁରକ୍ଷା କର୍ମୀ ଭାବେ ନିଯୁକ୍ତି ପାଇଛନ୍ତି। ଫେବୃଆରୀ 18 ତାରିଖରେ ଅତାବିରା ବ୍ୟାଙ୍କରେ ପଶ୍ଚିମବଙ୍ଗ ଅଞ୍ଚଳରେ ଜଣେ ଦୁର୍ବୃତ୍ତ ବ୍ୟାଙ୍କ ମଧ୍ୟରେ ପ୍ରବେଶ କରି 51,000 ଟଙ୍କା ଲୁଟ୍ କରି ଫେରାର ହେଉଥିବା ସମୟରେ ତାଙ୍କୁ ଗୋଡ଼େଇ ଗୋଡ଼େଇ କାବୁ କରିବା ସହ ବ୍ୟାଙ୍କ ପାଇଁ ସଫଳତା ଆଣିଥିଲେ ସେ। ଏଥିନେଇ ତାଙ୍କୁ ବିଭିନ୍ନ ସଂଗଠନ ଓ ବ୍ୟାଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଘଟଣା ଗ୍ରାମବାସୀ ଜାଣିବା ପରେ ତାଙ୍କୁ ଗାଁକୁ ସ୍ୱାଗତ କରିବା ସହ ତାଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ସହ ତାଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ନିଜ ଗାଁର ଏହି ଉତ୍ସବରେ ସୁରକ୍ଷାକର୍ମୀ ବୀରେନ୍ଦ୍ର ବେହେରା ସମ୍ବର୍ଦ୍ଧିତ ହେବା ପରେ ଗାଁରେ ଯୁବକମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ।
ଆଜି ଏ ସମ୍ବର୍ଦ୍ଧନା ସଭାରେ ମାନପତ୍ର ପାଠ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏଥିସହ ଆପଣଙ୍କ ନିରାମୟ ଜୀବନ କାମନା।
पर दुखे उपकार करे तोए मन अभिमान न आणे रे। वैष्णव जन तो
ଲୋକ ବୀରତା ନା ବୀର, ସେ ବୀର ପରି କାମ କରିଛି। ସେ ଷ୍ଟେଟ୍ ବ୍ୟାଙ୍କ ଟଙ୍କା ଯେ ଚୋରି ଟଙ୍କା ଉଦ୍ଧାର କରି ସେ ଦେଶକୁ ଫେରେଇ ଦେଇଛି ବ୍ୟାଙ୍କକୁ, ସେ ତା'ର ଗୌରବ। ସେଠି ସେ ଗୌରବାନ୍ୱିତ ହେଲା ବେଳେ ଗାଁ ପିଲାମାନେ ଇଚ୍ଛା କଲେ ଯେ ଆମ ଗାଁଟା ପିଲାଟା ଯେତେବେଳେ ବାହାରେ ସମ୍ମାନିତ ହେଉଛି, ଆମ ଗାଁ ଲୋକ ତାକୁ ଟିକେ ସମ୍ବର୍ଦ୍ଧନା କରିବା, ଯାହାଫଳରେ ତା'ର ଗୌରବ ହେବ ଏବଂ ତା'ର ଯେଉଁ ଆଦର୍ଶରେ ଗାଁ ପିଲାମାନେ କିଛି ଶିଖିବେ, ଆଗାମୀ ଦିନରେ ତା ଭଳିଆ ସଚୋଟ ହେବେ, ତା ଭଳିଆ କର୍ମଠ ହେବେ, ସେ ଦେଶ ପାଇଁ ନିଜର କିଛି ତ୍ୟାଗ କରିବେ। ସମାଜକୁ ବିକାଶ କ୍ଷେତ୍ରରେ ତା'ର ଯେଉଁ ଅବଦାନ, ସେ ଅବଦାନକୁ ବଜାୟ ରଖିବା ପାଇଁ ଇଏ କାର୍ଯ୍ୟକ୍ରମ, ଇଏ ସମ୍ବର୍ଦ୍ଧନା। ବୀରେନ୍ଦ୍ରବାବୁଙ୍କ ପାଇଁ ଗାଁ ଯଦି ଗର୍ବ ଅନୁଭବ ନ କରିବ, ତାହେଲେ ଆଉ କିଏ କରିବ? ଇଏ ଗାଁ ମାଟିର ସେ ଛୁଆ ଏଇଠି ବଢ଼ିଛି। ସେଇଥିପାଇଁ ଏ ଗାଁ ବାଲା ମିଶି, ଏ ପଞ୍ଚାୟତ ବାଲା ମିଶି, ତିନିଟା ପଞ୍ଚାୟତର ଯୁବ ସଂଘମାନେ ମିଶି ତାକୁ ସମ୍ବର୍ଦ୍ଧିତ କରୁଛନ୍ତି। ତାର ଆଦର୍ଶରେ ଆଗାମୀ ଦିନର ପିଲାମାନେ ଏକାଠି ହେଇ ସେ ବୀରତ୍ୱ ସହିତ କାମ କରନ୍ତୁ, ଦେଶ ମାତୃକାର ସେବା କରନ୍ତୁ, ଦେଶକୁ ଧୀରେ ଧୀରେ ଆଗେଇ ନିଅନ୍ତୁ, ଇତିହାସକୁ ବଢ଼ାନ୍ତୁ। ଇତିହାସ କାହାକୁ ସ୍ଥାନ ଦିଏ ନା, ଇତିହାସକୁ ଯିଏ ଆଗକୁ ନିଏ ତାକୁ ଇତିହାସ ତା ବକ୍ଷର ସ୍ଥାନ ଦିଏ। ଯେ ଇତିହାସକୁ ବିକଳାଙ୍ଗ କରିଦିଏ, ଇତିହାସ ତାକୁ ଫୋପାଡ଼ି ଦିଏ ସମାଜ କ୍ଷେତ୍ରରେ। ତେଣୁ ଆପଣମାନେ ସମସ୍ତଙ୍କୁ ନିବେଦନ, ଆପଣ ଇତିହାସକୁ ଆହୁରି ଆଗକୁ ନିଅନ୍ତି, ସମାଜକୁ ଆହୁରି ଧାପେ ଧାପେ ଆଗକୁ ନିଅନ୍ତି। ସମାଜର ବିକାଶ କ୍ଷେତ୍ରରେ ସବୁ ଶକ୍ତି ଏକାଠି ହେଇ କାର୍ଯ୍ୟ କରୁ, ଏହା ହିଁ ମୋର କାମନା। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଆଶା କରେ ସମସ୍ତ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଦେଶ ମାତୃକାର ସେବା କରି ଗୌରବ ଅର୍ଜନ କରନ୍ତୁ। ଧନ୍ୟବାଦ।
ଏତିକି ଅତିଥି ବନ୍ଧୁମାନେ ବହୁତ ମୋର ଗୁରୁଜୀ ଆଉ ସଭା ସମିତି ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ମୁଁ ଯେଉଁ କର୍ତ୍ତବ୍ୟତା କରିଛି ତାହା ବହୁତ ସଫଳତା ସହିତ ମୁଁ ବହୁତ ଚେଷ୍ଟା ପ୍ରଣାଳୀ ମୋର ଜୀବନକୁ ବାଜି ଲଗାଇକି ବା ପଛକୁ ନ ଅନେଇବା ନ ଖାତିରି କରିକି ମୁଁ ଆଗକୁ ହମେଶା ମାଡ଼ି ଯାଇ ତାକୁ ଯେଉଁ ପ୍ରଚେଷ୍ଟା ସହିତ ତାକୁ ଧରିଛି ବା କାବୁ କରିଛି, ତା ପାଇଁ ଆଜି ମୁଁ ବା ଲୋକ ଲୋଚନ ପାଇଁ ମୁଁ ବହୁତ କିଛି ଅନୁଭୂତି। ଆଉ
ବର୍ତ୍ତମାନ କହିବେ ଯେଉଁ ଆପଣଙ୍କ ଜନ୍ମ ମାଟିରେ ଆପଣଙ୍କୁ ସମ୍ମାନ
ତ ବହୁତ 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 ଖୁସି ଲାଗୁଛି ମୋତେ ଏତିକି ଯେଉଁ କରିଛନ୍ତି ମୋ ପାଇଁ। ମୁଁ ସମସ୍ତଙ୍କୁ ମୋର ବଡ଼ ସାନ ଭାଇ ବା ଗୁରୁଜୀ ଆଉ ଅତିଥି ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ବହୁତ ବହୁତ ମୋତେ ଖୁସି ଲାଗୁଛି। ମୁଁ 12ଟା 10ରେ ଆମେ ବ୍ୟାଙ୍କରୁ ରୋଡ଼ ସେପଟକୁ ଏନ୍ଏଚ୍ର ଅନ୍ୟ ସାଇଡ଼୍କି ପଳାଇ ଯାଇଥିଲୁ। ଆମର 4-5 ଜଣ କର୍ମଚାରୀ और ଏଟିଏମ୍କୁ ୱିଡ୍ରାଲ୍ ଡିପୋଜିଟ୍ କରି ଆମେ ଫେରୁଥିଲୁ। ସେତିକି ସମୟ ଭିତରେ ବ୍ରାଞ୍ଚରେ ବହୁତ କିଛି ହାଲାଗୁଲା ମୋତେ ଶୁଣାଗଲା, ଯାହାକି କହିଲେ ଧର ଧର। ସେତିକି ସମୟ ଭିତରେ ଲୁଟେରା ଆଉ ପଇସା ବା ଟଙ୍କା ପଇସା ସୁନା କିଛି ନେଇକି ପଳେଇ ଯାଉଥିବାରୁ ମୁଁ ତା'ର ପିଛା କରିଥିଲି। 1 କିଲୋମିଟର, ପ୍ରାୟ 1.5 କିଲୋମିଟର ଆସପାସ ବହୁତ ପିଛା କରି ଚୋର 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 ନେଇଯାଉଛି କରିକି ତାର ବନ୍ଦୁକ ଧରି ଆଉ ମୁଁ ତାହାର
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।
କରିକି ବହୁତ ସାହସ ସହିତ ଯାଇ ତାକୁ।